ଦେଖିବା ବର୍ଷ ବୃଷ ରାଶିର ବାର୍ଷିକ ରାଶିଫଳ। ବୃଷ ରାଶି ଯେଉଁମାନଙ୍କର ରାଶିର ଅଧିପତି ହେଲେ ଶୁକ୍ର, ତ ବାଇ ନେଚର ଆପଣ ସବୁବେଳେ ତାକୁ କୁହନ୍ତି ବିନ୍ଦାସ। ତ ସେଥିରେ always dedicated for third party. ଆପଣମାନଙ୍କର କର୍ମ, ଆପଣଙ୍କର ବୁଦ୍ଧି, ଆପଣଙ୍କର ପଇସା, ଆପଣଙ୍କର ସମୟ ଅନ୍ୟମାନଙ୍କ କାମରେ ଆସିବ। ହେଲେ ଇକୋନୋମିକ୍ସ କହୁଛି ଯାହା ବାଣ୍ଟିବେ ତାହା ବଢ଼ିବ, that is ଅର୍ଥନୀତି। ଆକ୍ସନ୍ ସାଇନ୍ସ କହୁଛି ଆକ୍ସନ୍ ରିଆକ୍ସନ୍ ହେବ। ଯେତେବେଳେ ଆପଣ ବାଣ୍ଟି ଚାଲିବେ, ସେତେବେଳେ ଭଗବାନ ଦେଖୁଛନ୍ତି କି ମୋ ଡ୍ୟୁଟିଟା ଇଏ କରିଦେଇଛି, ତାହେଲେ ଆପଣଙ୍କର ସବୁବେଳେ ଫୁଲଫିଲ୍ କିଏ କଲେ ନା ଭଗବାନ। ତ ବ୍ୟସ୍ତ ହେବାର କିଛି ନାହିଁ। ବୃଷ ରାଶି ଏମିତିରେ ତ ଧନଧାନ୍ୟ ଘରେ ବୃହସ୍ପତି ଅଛନ୍ତି, ରହିବେ 2/6/2026 ପର୍ଯ୍ୟନ୍ତ। ତାପରେ ଆସିବ ରୋଲ ଶନିଙ୍କର। ଯେଉଁ ବୃଷ ରାଶିର ଭାଗ୍ୟ ଏବଂ କର୍ମ ଏ ଦୁଇଟି ଘରର ଅଧିପତି ହେଲେ ଶନି, ସେ ରହିବେ ଏକାଦଶ ଘରେ ବର୍ଷ ତମାମ। ଆଶାଠାରୁ ଅଧିକା ଛପର ଫାଡ଼ିକି ଉନ୍ନତି କରାଇବେ। ଏ ଶନି ଯେ ଭାଗ୍ୟ ଓ କର୍ମାଧିପତି, ତାକୁ କୁହନ୍ତି ଏକାକୀ ରାଜଯୋଗ କାରକ ଗ୍ରହଟା। ତ 2025 ମସିହା ଅକ୍ଟୋବର 26ରୁ 2027 ମସିହା ଜୁଲାଇ, ଇଏ ହେଉଛି ଶନିର ଦବା ସମୟ। ତା ଭିତରେ ପଡ଼ୁଛି 26 ମସିହା, ତ ଛପର ଫାଡ଼ିକି ଶନି ଦେବେ। ସେତେବେଳେ ରାହୁ ଅଛନ୍ତି ଦଶମ କେନ୍ଦ୍ରରେ, କର୍ମ ଘରେ। ତ ଯେଉଁମାନେ ପ୍ରଫେସନରେ ଅଛନ୍ତି, ଯେକୌଣସି ବୃତ୍ତିରେ ବି ଅଛନ୍ତି, ନିଶ୍ଚୟ ଉନ୍ନତି ହେବ। That is promotion, increment or ଆଶାଜନକ ଟ୍ରାନ୍ସଫର କିମ୍ବା ଜବ୍ ଚେଞ୍ଜ। ବିଜନେସମ୍ୟାନ୍ ସେମାନଙ୍କ ପାଇଁ ମଧ୍ୟ ଅନେକ ସୁଯୋଗ ରହିଛି କି ସେମାନଙ୍କର ଆଶାଠାରୁ ଅଧିକା ଛପର ଫାଡ଼ିକି ପ୍ରଫିଟେବଲ୍ ବର୍ଷ ରହିବ। କାରଣ ଯେ ଏଇ ଯେଉଁ ବୃହସ୍ପତି ଯିଏ 2/6/2026 ପରେ ବିଜନେସ୍ ଘରକୁ ଦେଖିବେ ଟିଲ୍ ଡିସେମ୍ବର, ତ ଆଶାଠାରୁ ଅଧିକା ବିଜନେସ୍ର ଗ୍ରୋଥ୍ ହେବ। ଯେଉଁମାନେ ବିଦେଶ ଯିବା ପାଇଁ ଆଶାରେ ଥିଲେ, ଅନେକ ଆଶା ବସିଛି କି ମୁଁ ଫରେନ୍ ଯିବି, ସଫ୍ଟୱେର୍ ଇଣ୍ଡଷ୍ଟ୍ରି ପିଲା କିମ୍ବା କେଉଁମାନେ ବିଦେଶ ଯିବା ପାଇଁ ଚାହୁଁଥିଲେ, ଯେଉଁମାନେ ଦୁବାଇ ଫୁବାଇ ଯାଇ କାମ କରନ୍ତି, ସେମାନଙ୍କ ପାଇଁ ଅନେକ ସୁଯୋଗ ରହିଛି। ନେକ୍ସଟ ହେଉଛି ପିଲାମାନଙ୍କ ପାଖକୁ ଯିବା, ଯେ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଥିବା ପିଲାମାନେ ନିଶ୍ଚୟ ଆପଣଙ୍କ ପାଇଁ ସକ୍ସେସଫୁଲ୍ ରହିବ। Because କି ଯେଉଁଟା କୁହନ୍ତି ବିଦ୍ୟା, ବୁଦ୍ଧି, ସମ୍ମାନ, ଚାକିରି ଦେଉଥିବା ଗ୍ରହ ବୃହସ୍ପତିଟା ବଳବାନ, ଯେତେବେଳେ ଆପଣ ନିଶ୍ଚୟ ରହିବ। ନେକ୍ସଟ କର୍ମାଧିପତି ଷ୍ଟ୍ରଙ୍ଗ ରହିଛି, ତ ଆପଣ ନିଶ୍ଚୟ ପାଇବେ। ସେଥିପାଇଁ don't worry, B alert କି ଆମର ଡୁ your duty properly. ନିଜ କର୍ମ ସଠିକ୍ ଭାବରେ କଲେ ଭବିଷ୍ୟତ ତିଆରି ହେଇଯିବ। ନେକ୍ସଟ ହେଉଛି ପିଲାମାନେ, ମା ମାନଙ୍କର ବଡ଼ ପ୍ରଶ୍ନ, ମୋ ଝିଅର ପୁଅର ବାହାଘର ହେବ ନା ନାହିଁ? ମା ମାନେ ନିଶ୍ଚୟ ଆପଣ ପିଲାଙ୍କ ବାହାଘର ଏଥର ହେବ, ଘରେ ଶୁଭ କର୍ମ ହେବ। ନେକ୍ସଟ ପାର୍ଟକୁ ଯିବା, ଯେ ସବୁଠୁ ବଡ଼ ପ୍ରଶ୍ନ ପଚାରନ୍ତି, ବୃଷ ରାଶିଟା ଟିକେ ଅଳସୁଆଟା, ସିଧା ଆଲିଗେସନ୍, ଭାରି କଳ୍ପନା ଦୁନିଆରେ ରହନ୍ତି, ରାତି ସାରା ନିଦ ନାହିଁ, ସକାଳ ପାଇଲା ବେଳକୁ 10ଟା ବାଜିଲାଣି। ଯାହା ଭାବିଛନ୍ତି ସକାଳୁ ଉଠିକି ଛିନଛତ୍ର କରିଦେବି, କିଛି ହେଇପାରିଲାନି, କାହିଁକିନା ଉଠିଲା ବେଳକୁ ଲୋକ ଯାଇକି ଆଇଲେଣି। ତାହେଲେ ଆକୁ ସିଧା ଆଲିଗେସନ୍ କି ବେଳେବେଳେ ଲେଜିନେସ୍ ରହେ। ତ ସେତେବେଳେ ଏଠି ଠିକ୍ ସିଧା ଟିପ୍ସ ରହିଛି, ଟିକେ ଟିକେ ନିଜକୁ ନିଜେ ସଜାଡ଼ନ୍ତୁ, ଆଉ ଟିକେ ଭଲ ହେଇଯିବ। ପ୍ରତିକାର କ'ଣ ନେବା ନା ସିଧା କଥା ଯେ ଆମମାନଙ୍କର ଅଧିପତି ହେଲେ ଶୁକ୍ର, ଶୁକ୍ରଙ୍କର ଅଧିପତି ହେଲେ ମା ଲକ୍ଷ୍ମୀ। ଏଭ୍ରି ବୁଧବାର ଏବଂ ଶୁକ୍ରବାର ଲକ୍ଷ୍ମୀ ନାରାୟଣ ମନ୍ଦିର ଦର୍ଶନ, ଜଗନ୍ନାଥ ମନ୍ଦିର ଦର୍ଶନ, ରାଧାକୃଷ୍ଣ ମନ୍ଦିର ଦର୍ଶନ, ବିଷ୍ଣୁ ସହସ୍ରନାମ, ଲକ୍ଷ୍ମୀ ସହସ୍ରନାମ, ମହାଲକ୍ଷ୍ମୀ ଅଷ୍ଟକମ ଯେଉଁଟା ମାନବ ବହିର ପ୍ରଥମ ପୃଷ୍ଠା, ଲକ୍ଷ୍ମୀ ସ୍ତୁତି, ତା ସେଥିରେ ଓମ୍ ମହାଲକ୍ଷ୍ମୀ ନମଃ, ୟାକୁ ଯଦି ପ୍ରତ୍ୟେକ ଦିନ ସାର୍ଥ ଜପିବେ, ଆହୁରି ଛପର ଫାଡ଼ିକି ଉନ୍ନତି ହେବ। ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ବାରମ୍ବାର ଦେଖା କରିବେ, କିଛି ମାଗିବେନି, କ୍ଷମା ପ୍ରାର୍ଥନା ପାଇଁ ଯିବେ। ମଣିଷଟା କେତେବେଳେ କ'ଣ ଭୁଲ କରୁଛି ଜାଣିନି, ସେ ଯାଇକି ଯଦି ଆମେ ବାପା ପାଖରେ ସରି କହିଦେଉଛେ, ତାହେଲେ ବାପା ନିଶ୍ଚୟ ଆପଣେଇ ନେବ। ହେଲେ ସେମିତି ଆମେ ଯେତେବେଳେ ଓଡ଼ିଶା ଜଗନ୍ନାଥ ମାଟିରେ ଜନ୍ମ, ଆମେ ଯାଇକି ଭଗବାନଙ୍କ ମନ୍ଦିରରେ ଟିକେ ଭଗବାନଙ୍କୁ କ୍ଷମା ପ୍ରାର୍ଥନା କରି ଆସିବା, ନିଶ୍ଚୟ ଆପଣଙ୍କର ଉନ୍ନତି ହେବ। ଆପଣମାନଙ୍କର ରତ୍ନ କ'ଣ ନା ହେଉଛି ଶୁକ୍ରଙ୍କର ରତ୍ନ ଧଳା ପୋଖରାଜ କିମ୍ବା ଯେଉଁ କୁହନ୍ତି white topaz, white sapphire, white zircon କିମ୍ବା white coral or moon stone, ଏମିତି କିଛି ବି ଆପଣ ସକ୍ଷମ ମୁତାବକ ପିନ୍ଧିପାରିବେ। ଡାହାଣ ହାତ ମଝି ଆଙ୍ଗୁଠିରେ, ବଟ୍ ରୂପାରେ ନଚେତ୍ ସୁନାରେ ପିନ୍ଧିପାରିବେ। ତା ସାଥିରେ ଆଜ୍ ପସିବଲ୍ ଶୃଙ୍ଗାର ଦ୍ରବ୍ୟ, କସ୍ମେଟିକ୍ ଆଇଟମ୍ସ ଯେଉଁଟା ଝିଅ ପିଲା ଲଗାନ୍ତି, ସେମିତି କିଛି ଆଇଟମ୍ସ ଯେଉଁମାନେ ଅସୁବିଧାରେ ଅଛନ୍ତି ମହିଳା କିମ୍ବା ଝିଅ, ସେମାନଙ୍କୁ ଦାନ କରିଦିଅନ୍ତୁ। ଆଉ ନିଜକୁ ନିଜେ ସବୁବେଳେ ସଜାଡ଼ିକି ରଖିବେ, ତାକୁ କୁହନ୍ତି ସଜେଇକି। ପରଫ୍ୟୁମ୍ ୟୁଜ୍ କରିବେ, ବେଟର୍ ଡିପ୍ କଲର୍ ଡ୍ରେସ୍ ପିନ୍ଧିବେ। ଆପଣଙ୍କର ଫେଭରେବଲ୍ କଲର୍ ହେଉଛି ହ୍ୱାଇଟ୍, ନେକ୍ସଟ ହେଉଛି ଆପଣଙ୍କର ଯେଉଁଟା ବ୍ଲୁ କଲର୍, କୃଷ୍ଣ ରଙ୍ଗ ଯେଉଁଟା, ନେକ୍ସଟ ହେଉଛି ହଳଦିଆ ରଙ୍ଗ, ଆଉ ଗୋଟେ ହେଉଛି ସେ ଯେଉଁଟା ହେଉଛି ଡିପ୍ କଲର୍ ଆସିବ, but avoid red colour, that is danger ଆପଣଙ୍କ ପାଇଁ। ତ ବୃଷ ରାଶି ଆପଣମାନଙ୍କର ଥିଲା 2026 ମସିହା। ସମସ୍ତେ ଭଲରେ ଥାନ୍ତୁ।